ଗତ ଅପ୍ରେଲ 28 ତାରିଖରୁ ପଲ୍ଲା ରାମଲୀଳା କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ରାମଲୀଳା ଉତ୍ସବ ରାମ ଜନ୍ମଠାରୁ ଆରମ୍ଭ ହୋଇଥିବା ରାମଲୀଳା ପର୍ଯ୍ୟାୟକ୍ରମେ ଗତ ମେ 15 ତାରିଖ ମଙ୍ଗଳବାର ଦିନ ରାମ ଅଭିଷେକ ଉତ୍ସବରେ ପରିସମାପ୍ତି ଘଟିଛି। ଆସନ୍ତା 17 ତାରିଖରେ ସମୂହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। କମିଟିର ସଭ୍ୟମାନଙ୍କ ଦ୍ୱାରା ଚଳିତ ବର୍ଷ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଉତ୍ସବକୁ ପରିଚାଳନା କରିଥିଲେ। ପଲ୍ଲା ଗ୍ରାମ ତଥା ଏହାର ଆଖପାଖ ଅଞ୍ଚଳରୁ ପ୍ରତ୍ୟହ ରାମାୟଣ ପ୍ରେମୀ ଦର୍ଶକମାନେ ଏକତ୍ରିତ ହୋଇ ରାମଲୀଳାକୁ ଉପଭୋଗ କରୁଥିଲେ। ଆଜିର ଡିଜିଟାଲ ଓ ଆଧୁନିକ ଜୀବନଶୈଳୀର ଏହିଭଳି ପାରମ୍ପରିକ ଲୋକକଳାକୁ ଅଧିକରୁ ଅଧିକ ଯୁବପିଢ଼ି ଓ ଦର୍ଶକ ଆକୃଷ୍ଟ ହେବା ଅତ୍ୟନ୍ତ ସୌଭାଗ୍ୟର କଥା। ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନ ଓ ତାଙ୍କ ସଂଘର୍ଷର ବିଷୟବସ୍ତୁକୁ ନେଇ ରାମଲୀଳା ପାରମ୍ପରିକ ଢଙ୍ଗରେ ପରିବେଷିତ ହେଉଛି। ଯଦି ଯୁବପିଢ଼ି ରାମଚନ୍ଦ୍ରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସନାତନ ଧର୍ମର ମର୍ଯ୍ୟାଦା ଓ ଆଦର୍ଶକୁ ଅନୁକରଣ କରିବେ, ତେବେ ସମାଜ ପରିବର୍ତ୍ତନରେ ରାମଲୀଳା ଉତ୍ସବ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଭାବରେ ଆଜି ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।